ZEE5 आज ही सब्सक्राइब करें और देखें अपने मनपसंद शोज।
ହାଇ ଅର୍ପିତା।
ହାଏ।
ଏ ଲୋ ମାଲୋ, ଆମ ଝିଅର ଦାନ୍ତ ପଇ କୁଆଡେ ଯାଇଥିଲା ଦାନ୍ତ?
ମୂଷା ନେଇଯାଇଥିଲା, ମୂଷା ପୁଣି ଦେଲା।
ମୂଷାର ଦାନ୍ତ କଣ ଭାଙ୍ଗି ଯାଇଥିଲା କି?
ମୁଁ ଭାଙ୍ଗିକି ଦେଲେ, ସିଏ ତାର ଭାଙ୍ଗିଦେଲା।
ମାନେ ତମର ସବୁଠୁ ବେଷ୍ଟ ଦାନ୍ତ ମୂଷା ନେଇଗଲା ଆଉ ତାର ପୋକରା ଦାନ୍ତ ତମକୁ ଦେଇଦେଲା। କୁହ, କଣ କଣ ଜାଣିଛ?
ଗୀତ, ଡ୍ୟାନ୍ସ, ଚିତ୍ରାଙ୍କନ, ଖେଳ ଜାଣିଛି।
ଷ୍ଟୋରି, ରାଇମ୍, ଶ୍ଲୋକ କହିବ? କୁହ।
ମୁଁ ଗୋଟେ ଗୀତ ବୋଲିବି। ନା ବାଧା ରହିବ, ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ, ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ, ଜୀବନ ବାଟରେ ସ୍ୱପ୍ନ ଝରିବ। କ ଖ ଘ ହେଉ, ଅ ବା 1 2 3, ଅ ଆ ଇ ହେଉ କିବା କ କା କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନୀତି ଜଳି ଉଠିବ। ଅପଢ଼ା ପିଲା କିଏ ଜଣେ ନଥିବ, ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା, ଶିକ୍ଷା ପରେ ନିପୁଣ ଓଡ଼ିଶା, ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା ସବୁ ପୁରା ଶିଖିବେ ଭାଷା ଓ ଗଣନା।
ବାପରେ ବାପ, କି ସୁନ୍ଦର ସେ ଗାଇଦେଲା ଗୀତ ଆମ ଓଡ଼ିଶା। ବହୁତ ବଢିଆ। କିଏ ଶିଖେଇଲେ ତମକୁ?
ଆମ ସ୍କୁଲରେ ପ୍ରାର୍ଥନା ବଳି ବୋଲା ବେଳେ।
ବଢିଆ ଗୀତଟା, ବହୁତ ସୁନ୍ଦର ଗୀତ। ଷ୍ଟୋରି କିଛି ଜାଣିଛ?
ଗପ କହିଦେବି।
ଆଚ୍ଛା ହଉ, ଗପ କୁହ।
ଗୋଟିଏ ଗାଁରେ ବଉଳା ନାମର ଗାଈଟିଏ ଥିଲା। ତାର ଗୋଟିଏ କୁନି ବାଛୁରୀଟିଏ ଥିଲା। ସେ ତା କୁନି ବାଛୁରୀକୁ ଛାଡ଼ି ଜଙ୍ଗଲକୁ ଘାସ କରିବାକୁ ଯାଏ। ଦିନେ ଚରୁ ଚରୁ ସନ୍ଧ୍ୟା ହୋଇଗଲା। ବାଘ ବାଟରେ ଦେଖିଲା। ବାଘକୁ ଦେଖି ବଉଳା ଡରିଗଲା। ବାଘ କହିଲା, ମୁଁ ତତେ ଖାଇବି। ବଉଳା କହିଲା, ନାଇଁ ନାଇଁ, ମୋ ଘରେ ଗୋଟେ କୁନି ଛୁଆ ଅଛି, ମୁଁ ତାକୁ କ୍ଷୀର ପିଆଇ ଆସିଲେ ତମେ ମତେ ଖାଇବ। ବାଘ ମାମୁଁ କହିଲା, ନା, ତୁ ମିଛ କଥା କହୁଛୁ, ମୁଁ ତତେ ଏବେ ଖାଇବି। ବଉଳା କହିଲା, ବାଘ ମାମୁଁ, ବାଘ ମାମୁଁ, ମୁଁ ସତ କହୁଛି, ମୋ କୁନି ବାଛୁରୀକୁ କ୍ଷୀର ପିଆଇ ଆସିଲେ ତମେ ମତେ ଖାଇବ। ବାଘ ମାମୁଁ ବଉଳା କଥାରେ ରାଜି ହେଇଗଲା। ବଉଳା ମନ ଖୁସିରେ ଘରକୁ ଗଲା। ତା କୁନି ବାଛୁରୀକୁ କ୍ଷୀର ପିଆଇ ଭରି ଗେଲ କରି ଆସିଲା। ବାଘ ମାମୁଁ ଦେଖି ବଉଳାକୁ ଆଶ୍ଚର୍ଯ୍ୟ ହୋଇଗଲା। କଥା ଦେଇ କଥା ରଖିଥିବାରୁ ବାଘ ମାମୁଁ ବଉଳାକୁ ଛାଡ଼ିଦେଲା। ବଉଳା ମନ ଖୁସିରେ ପଳେଇଲା। ଏଥିରେ ଆମେ କଣ ଶିଖିଲେ? ସତ କଥା କହିଥିବାରୁ ବାଘ ମାମୁଁ ତାକୁ ଛାଡ଼ିଦେଲା।
ଆ ସାବାସ! ତାମାନେ ତମେ କେବେ ବି ସତ କଥା କୁହନି? ସ୍କୁଲକୁ ଯେତେବେଳେ ଯାଅ, ମିସ୍ ହୋମୱାର୍କ କରିଛ କି ନାଇଁ ପଚାରିଲେ ତମେ ମିଛ କୁହ?
ନା।
ଆଉ?
ସ୍କୁଲରେ ମିଛ କହିବିନି।
ତାହେଲେ ବାବା ମାମାଙ୍କୁ ମିଛ କୁହ। କେବେ ଦୁଷ୍ଟ ହୁଅନି?
ବେଳେ ବେଳେ।
କେମିତି ଦୁଷ୍ଟମି କର?
ମା ବୋଲେ ସାପ ସାପ, ମାମା ଡରିଦିଅ।
ତମେ ବଡ ହେଲେ କଣ ହବ?
ବଡ ହେଲେ ଡାକ୍ତର ହେବି।
ତମେ ଏତେ ବଢିଆ ଷ୍ଟୋରି ମତେ କହିଲ, କେତେ ବଢିଆ ଗୀତ ତମେ ଗାଇଦେଲ, ଗୋଟେ ଶ୍ଲୋକ ଶୁଣିବାକୁ ଇଚ୍ଛା ହଉଛି ତମଠୁ।
ଆଇଗିରି ନନ୍ଦିନୀ ନନ୍ଦିତ ବେଦିନୀ ବିଶ୍ୱ ବିନୋଦିନୀ ନନ୍ଦନ ଦେ, ଗିରିବଳ ବିନ୍ଦ ଶିରୋଦିନୀ ବାସିନୀ ବିଶ୍ୱ ବିଜାସିନୀ ଚିସ୍ତନ ଦେ, ଭଗବତୀ ଏନ୍ସିନି କଣ୍ଟାକୁ ତୁମସିନି ଭୂରିକୁ ଭୁମ୍ସିନି ତୁରିକୁ ଦେ, ଜୟ ଜୟ ହେ ମହିଷାସୁର ବନ୍ଦିନୀ ଶୈଳସ ମନ୍ଦିନୀ ଶୈଳସ ଦେ।
ଗୁଡ ଗର୍ଲ, ବହୁତ ବଢିଆ, ସାବାସ। ହାଇ ତ୍ରିଷା।
ହାଏ।
ଘଣ୍ଟାଟା ବନ୍ଦ ହେଇଯାଇଛି, ମୋର ଟାଇମଟା ଦେଖଉନି। ଆଚ୍ଛା କୃଷିକା।
ହଁ।
ମୋର ଘଣ୍ଟାଟା ବନ୍ଦ ହେଇଯାଇଛି, ତମେ ଘଣ୍ଟା ପିନ୍ଧିଛ କି?
ହୁଁ, ପିନ୍ଧିଛି। ତମେ ମୋ ଘଣ୍ଟା ନେଇବ?
ତମେ ଦବ?
ହଁ।
ଦଉନା।
ଦଉଛି। ଆଗେ ମୁଁ ତ ଆଗେ ଘଡ଼ିର ଟାଇମ୍ ଦେଖ ସାରେ, ତାପରେ ମୁଁ ଦେବି।
ଟାଇମଟା ଦେଖ।
ହଉ, ଦେଖ ଦେଇଛି, ଏବେ ମୁଁ ଦେଇଦେ।
କେତେଟା ବାଜିଛି କୁହ।
ମୁଁ ଘଣ୍ଟା ଦେଖିବା ଜାଣିନି।
ତାହେଲେ ତମେ ଘଣ୍ଟା ପିନ୍ଧିବା ଦରକାର ନାହିଁ, ଦେଇଦିଅ ସତକୁ ମତେ ଦେଇଦିଅ।
ହଉ, ଦେଇ ଦଉଛି ମୁଁ ଖୋଲିକି। ନିଅ ମୋ ଘଣ୍ଟା।
ଦିଅ। Thank you.
Welcome.
ଲିପି ଦିଦି, ତମ ପାଇଁ ଗୋଟେ ଗିଫ୍ଟ ଆଣିଛି ମୁଁ।
ଏଇଟା ପା ଗିଫ୍ଟ।
ଆଉ ଗୋଟେ ଗିଫ୍ଟ ଆଣିଛି ମୁଁ।
ଆଚ୍ଛା, ଏଇଟା ବି ତ ତା ସହିତ?
ହଁ।
ହଁ, ଦଉନ, ଦିଅ। ଆଚ୍ଛା କ୍ରିଷିକା, ଏଇ ଯୋଉ ଭିତରେ ଦି ଜଣ ଅଛନ୍ତି, ଏଇ ଦି ଜଣ କିଏ?
ଏଇଟା ଆପଣ ନା ଏଇଟା ମୁଁ।
ଆଉ ଏ ସାଇଡରେ ଗୋଟେ ଠିଆ ହେଇଛି, ସେ କିଏ?
ଇଏ କିଏ ଗୋଟେ ଥିବ ବା ଭିତରେ ଦେଖ, ଆଉ କିଛି ବି ଅଛି।
କେତେ କଣ ଲେଖା ହେଇଛି! ୱାଓ, ଫୁଲ ଫୁଲ ହେଇଛି। ଏଇଟା କ୍ରିଷିକା ତମେ ବନେଇଛ?
ନା, ମୋ ମାମା ବି ଟିକେ ହେଲ୍ପ କରିଛନ୍ତି।
ମାମା ଟିକେ ହେଲ୍ପ କରିଛନ୍ତି?
ହଁ।
ତମେ କୋଉଟା କୋଉଟା କରିଛ?
ମୁଁ ଏଇ ଫୁଲ ସେ ମମି ବନେଇ ଦେଇଛନ୍ତି, ତାପରେ ମୁଁ କଲର କରିଦେଇଛି, ତାପରେ ଯୋଉ ଡଟ୍ ଡଟ୍ସ ଲଗାଇଛି ନା, ସେଇଟା ମୁଁ ଲଗେଇ ଦେଇଛି।
ଆଚ୍ଛା, ଆଉ ଏ ଲେଖାଟା କିଏ ଲେଖିଛି?
ଲେଖାଟା ମାମା ଲେଖି ଦେଇଛନ୍ତି।
କାର୍ଡଟା ମୋ ପାଇଁ ଯୋଉ ଆଣିଛ, thank you. ସେ ମୋ ପାଇଁ କେତେ ସୁନ୍ଦର ଶାମୁକାର ଗୋଟେ ଗିଫ୍ଟ ଆଣିଛି। Thank you.
Welcome. ଆଉ ତମ ପାଇଁ ଦିଟା ଟଫି ବି ଆଣିଛି।
ହଉ, ନେଇକି ଆସ।
ନିଅ, ଦିଟା ଟଫି।
ଏଇଟା କୋଉ ଭିତରୁ ବାହାର କଲ ଏଇ ଟଫିଟା?
ମୋ ପର୍ସ ଭିତରେ ବାହାରିଲା।
ତମ ପର୍ସଟା ନେଇକି ଆସିଲ। ଏତେ ବଡ ପର୍ସଟା କୋଉଠୁ ନେଇକି ଆସିଛ?
ଏଇଟା ମୁଁ ଡ୍ୟାନ୍ସ କ୍ଲାସ ନେଇକି ଯାଏ। ଏଇଟା ମୋ ଘୁଙ୍ଗୁର ମୁଁ ନେଇକି ଯାଏ ନା।
କଣ କଣ ଅଛି ମୁଁ ଦେଖିବି ଟିକେ?
ହଁ।
ଚଷମା ବାହାରିଲା, ଟିସୁ, ହ୍ୟାଙ୍କରଚିପ୍, ନା ଆଉ କିଛି ନାହିଁ, ଏତିକି ହିଁ ଅଛି। ଓକେ, ଏତେ ସାରା ଗିଫ୍ଟସ୍ ପାଇଁ ପ୍ରଥମେ ଧନ୍ୟବାଦ କହିବି। Thank you so much.
Thank you.
ତମେ କେତେ ବ୍ରଦର ସିଷ୍ଟର?
ଗୋଟେ ଭାଇ।
ତମର କୋଉ କ୍ଲାସ ହେଲା?
1 କ୍ଲାସ।
ତମ ସ୍କୁଲ କେତେବେଳେ?
5ଟା ବେଳକୁ ଯାଏ ନା, ସେଥିପାଇଁ 6ଟା ବେଳକୁ ସ୍କୁଲ ଯାଏ।
ଓକେ, ତମର ଫେଭରେଟ ସବଜେକ୍ଟ କୋଉଟା?
ଗ୍ରାମର।
କଣ ସବୁ ଶିଖିଛ ସ୍କୁଲରେ?
ମୁଁ ସ୍କୁଲରେ ରାଇମ୍ସ ଶିଖିଛି, ଆଉ ଗୋଟେ ଷ୍ଟୋରି ଶିଖିଛି ମାମା ବାପା ପାଖର।
କଣ କହିବ? ପୋଏମ କହିବ ନା?
ହୁଁ।
କୁହ।
Butterfly, butterfly, flutter around, flutter around. Butterfly, butterfly, touch the ground. Butterfly, butterfly, fly so free, fly so free. Butterfly, butterfly, land on me, land on me. Butterfly, butterfly, reach the sky, reach the sky. Butterfly, butterfly, say goodbye, say goodbye.
ବହୁତ ବଢିଆ, very good. And story?
ସୂର୍ଯ୍ୟ କହୁଥିଲା କି ମୁଁ ସବୁଠୁ ବଡ଼, ହବା କହୁଥିଲା କି ମୁଁ ସବୁଠୁ ବଡ଼। ଗୋଟେ ଦିନ ଏ ଲୋକ ଯାଉଥିଲା, ହବା କହିଲା କି ଯିଏ ବି ତା ଜ୍ୟାକେଟଟା ଖୋଲିଦବ ସେ ହଉଛି ବଡ଼। ତାହେଲେ ଆଗେ କି ହବା ଟ୍ରାଏ କଲା, ସେ ଏତେ ଜୋର ହବା ଦେଲା ମାନେ ତାକୁ ପୁରା ଥଣ୍ଡା ନେଇଗଲା। ତାହେଲେ ସେ ଜ୍ୟାକେଟଟା ମୁଟେ ଖୋଲିଲାନି। ତାପରେ ସୁରଜର ତାପରେ ବାରି ଆସିଲା, ତାପରେ ସେ ଏତେ ଜୋର ଖରା ଦେଲା କି ତାକୁ ପୁରା ଗରମ ଲାଗିଲା। ଗରମ ଲାଗିକି ତା ଜ୍ୟାକେଟ ଖୋଲିଦେଲା। ସୂର୍ଯ୍ୟ କହିଲା କି ଦେଖିଲୁ, ମୁଁ ସବୁଠୁ ବଡ଼। ହବା ଆଉ ସୁରଜ ଦି ଜଣ ଘରର ପଳେଇଗଲେ। ତାହେଲେ ଆମେ ଏଇ ଶିଖ ମିଳୁଛି କି ଆମକୁ ଆମେ କେବେ ବି ଏମିତି ଝଗଡ଼ା କରିବାନି କି ଏମିତି କହିବାନି କି ମୁଁ ସବୁଠୁ ବଡ଼, ମୁଁ ସବୁଠୁ ବଡ଼, ଏମିତି କେହି ବି କହିପାରେ।
ZEE5 आज ही सब्सक्राइब करें और देखें अपने मनपसंद शोज।